ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ସଭ୍ୟ ସଂଗ୍ରହ ଅଭିଯାନକୁ ଅଧିକ କ୍ରିୟାଶୀଳ କରିବ। ଏଥିପାଇଁ ଆଜି ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ପିସିସି ସଭାପତି। 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କୁ ନେଇ କଂଗ୍ରେସର ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସ୍ତରରୁ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ସୁରକ୍ଷା ଆଇନ ଏବଂ ମନରେଗା ଯୋଜନାରେ ଅନିୟମିତତା ନେଇ ଏପ୍ରିଲ 15ରୁ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। କଂଗ୍ରେସ ନେତା ପ୍ରକାଶ ବେହେରା ଏନେଇ ସୂଚନା ଦେଇଛନ୍ତି। ଏଥିସହିତ ପଦାଧିକାରୀ ବୈଠକ ମଧ୍ୟ ଶେଷ ହୋଇଛି। ଏ ବୈଠକରେ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ରାଜ୍ୟ କଂଗ୍ରେସ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। କଂଗ୍ରେସର ବିଭିନ୍ନ ଯୋଜନା ଉପରେ ଏଥିରେ ଆଲୋଚନା ହୋଇଛି। ସେପଟେ ଆସନ୍ତା 17 ତାରିଖରେ କନ୍ଧମାଳରୁ ଜାଗରଣ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। 11 ତାରିଖରେ ପାଣି ସମସ୍ୟାକୁ ନେଇ ରାଜ୍ୟର ପ୍ରତ୍ୟେକ ବ୍ଲକରେ ମାଠିଆ ବିକ୍ଷୋଭ କରିବ ମହିଳା କଂଗ୍ରେସ। ଏହା ସହିତ ବେକାରୀ ସମସ୍ୟାକୁ ନେଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ଏନ୍ଏସ୍ୱାଇ ପକ୍ଷରୁ ଆନ୍ଦୋଳନ କରାଯିବ।
ଆମେ ଏକ 2 ମାସିଆ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛୁ ଓଡ଼ିଶାରେ। ବରିଷ୍ଠ ନେତାମାନେ ଯାଇ ବିଭିନ୍ନ ଜିଲ୍ଲାରେ ତାର ଉଦ୍ଘାଟନ କରିଛନ୍ତି। ଏ ସଭ୍ୟ ସଂଗ୍ରହ ଅଭିଯାନକୁ କିଭଳି ଆହୁରି ବ୍ୟାପକ କରାଯିବ, ବିଭିନ୍ନ ଗାଁ ଗଣ୍ଡା ସ୍ତରରେ ଜନସମ୍ପର୍କ ଯାତ୍ରା ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ଯିବୁ, ସେମାନଙ୍କୁ ଆମେ ଆମର ଦଳ ଭିତରକୁ ଆଣିବୁ, ଭାଇଚାରା ଭିତରକୁ ଆଣିବୁ, ସେ ସମ୍ପର୍କରେ ଆଜି ଆଲୋଚନା କରାଯାଇଥିଲା। ବିସ୍ତୃତ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଛି।